ମାଲକାନଗିରିରେ କାଳ ବୈଶାଖୀ ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଡଙ୍ଗା ବୁଡ଼ି ଓ ଏୟାରଷ୍ଟ୍ରିପ୍ର ପାଚେରୀ ଭୁଶୁଡ଼ି ଯାଇଥିଲା 4 ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା। ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ 2 ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଶୋକ। ସହାୟତା ଘୋଷଣା ବର୍ଷେ ବଢ଼ିଲା। ବିଶାଖାପାଟଣା ରୋଗୀ ସହାୟତା କେନ୍ଦ୍ର ଅବଧି। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 48,783 ପରୀକ୍ଷାର୍ଥୀ ପାଇଲେ ରାଙ୍କ। ପରୀକ୍ଷା ଦେଇଥିଲେ 55,979 ପିଲା। 23 ଜଣ ଟପରଙ୍କ ନାଁ ଘୋଷିତ। ଏମବିଏରେ ସତ୍ୟଜିତ, ଏମସିଏରେ ଅପୂର୍ବ, ବି ଫାର୍ମରେ ସୌରଭ ଟପର। ଦ୍ରୁତଗତିରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ସକାଳୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ 5ଟି ସଚିବ ବିକେ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିର୍ମାଣକାରୀ ସଂସ୍ଥା ଅଧିକାରୀ ଉପସ୍ଥିତ। 4 ତାରିଖ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ମୁଖ ପ୍ରକଳ୍ପ ଶେଷ କରିବାକୁ ଦେଲେ ଟାର୍ଗେଟ। କାଲି ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ସକାଳ 6:25ରେ ସିଙ୍ଗାପୁରକୁ ଫ୍ଲାଇଟ୍, 4:50ରେ ବ୍ୟାଙ୍କକକୁ ଉଡ଼ାଣ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା, ଉଭୟ ରୁଟ୍ରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା। ସିଙ୍ଗାପୁର ଯିବେ 11 ଜଣ ଏସ୍ଏସ୍ଜି ମହିଳା। ପୁଣି ଆମେରିକାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ଭାରତରେ ବିଭିନ୍ନ ପ୍ରତିଷ୍ଠାନର ସ୍ୱାଧୀନତାକୁ କରାଯାଉଛି କ୍ଷୁଣ୍ଣ। ଗଣତାନ୍ତ୍ରିକ ସମାଜରେ ପ୍ରେସ୍ ସ୍ୱାଧୀନତା ଜରୁରୀ। ଭାରତ ଯୋଡ଼ୋ ଯାତ୍ରା ସମୟରେ ଦେଶବାସୀ ପ୍ରକାଶ କରିଥିଲେ ଅସନ୍ତୋଷ। ଆସନ୍ତା ନିର୍ବାଚନରେ ସଫଳତା ଲାଭ କରିବ କଂଗ୍ରେସ। ପୋକ୍ସୋ ଭଳି ସଙ୍ଗୀନ ମାମଲା, କାହିଁକି ବ୍ରିଜଭୂଷଣଙ୍କୁ ଗିରଫ କରିନି ପୋଲିସ? 2 ଏଫଆଇଆର୍ରେ ବିଜେପି ବାହୁବଳୀ ନେତାଙ୍କ କଳା କାରନାମାର ଫୁଲ୍ ଡିଟେଲ। 2012ରୁ 22 ପର୍ଯ୍ୟନ୍ତ 10 ଘଟଣା। ଟୁର୍ଣ୍ଣାମେଣ୍ଟ ବେଳେ ଖେଳାଳିଙ୍କ ପ୍ରତି ଅଶ୍ଳୀଳ ଆଚରଣ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ। କମିଶନରେଟ୍ ପୁଲିସ ହାତରେ ବଙ୍ଗୀୟ ମହିଳା ଲୁଟେରା ଗ୍ୟାଙ୍ଗ। 9 ଜଣ ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। ସପିଂ ମଲ୍ ଗୁଡ଼ିକରୁ ଲୁଟପାଟ କରୁଥିଲେ ଗ୍ୟାଙ୍ଗ। ଗ୍ରାହକ ବେଶରେ ଯାଇ ଜିନିଷ କରୁଥିଲେ ଚୋରି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ।